ମର୍ଣ୍ଣିଂ ୱାକ୍ ବେଳେ ମାଡ଼ିଗଲା ବସ୍। ୫ ଜଣଙ୍କ ଉପରେ ମାଡ଼ିଗଲା ବସ୍, ସମସ୍ତେ ଗୁରୁତର। ଘଟଣା ଘଟିଛି ଯାଜପୁର ସଦର ଥାନା ବରୁଆଁ ଓ ବରୀକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଧୋବାଗଳି ଛକ ନିକଟରେ। ହରଗୌରୀ ନାମକ ଘରୋଇ ବସ୍ ୫ ଜଣଙ୍କୁ ଧକ୍କା ଦେଇଛି। ଏହି ଦୁର୍ଘଟଣାରେ ୫ ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ୨ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ଘଟାଇଥିବା ବସ୍କୁ ଜବତ କରିଛି ପୋଲିସ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଚଳାଇଛି। ସୁରେନ୍ଦ୍ର ସାମଲ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ସୁରେନ୍ଦ୍ର, ଦୁର୍ଘଟଣା କିଭଳି ଘଟିଲା, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବରେ ଯଦି କହିବା ଯାଜପୁର ଯେଉଁ ରହିଛି ବରୀ ଏବଂ ବରୁଆ ମୁଖ୍ୟ ରାସ୍ତାରେ ଆଜି ସକାଳୁ ଯେତେବେଳେ ଯୁବକମାନେ ମର୍ଣ୍ଣିଂ ୱାକ୍ କରୁଥିଲେ, ସେ ସମୟରେ ଯେଉଁ ହରଗୌରୀ ବସ୍, ଘରୋଇ ବସ୍ ତାଙ୍କ ଉପରେ ମାଡ଼ି ଯାଇଥିଲା ଏବଂ ଯେଉଁଥିରେ କି ୫ ଜଣ ସେଥିରେ ଆହତ ହୋଇଥିଲେ ଏବଂ ବିଶେଷ କରିକି ୪ ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଆମେ ଅଛୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଟିକେ ଆଗେ ପ୍ରଥମ ଦୃଶ୍ୟ ଦେଖିବା, କାରଣ ୨ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା କଟକ ସ୍ଥାନାନ୍ତରିତ କରାଯାଇଛି ଏବଂ ଆଉ ଯେଉଁ ୩ ଜଣ ପାଖାପାଖି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଯେ
ଯାନ୍ତ୍ରିକ ତ୍ରୁଟି ରହୁଛି, ପୁଣି ଯୋଗାଯୋଗ କରୁଛୁ ସୁରେନ୍ଦ୍ର। ଯାହା ସୁରେନ୍ଦ୍ର ମଧ୍ୟ ସୂଚନା ଦେଉଥିଲେ, ସମସ୍ତେ ପ୍ରାୟ ଗୁରୁତର ରହିଛନ୍ତି ଯେଉଁ ୫ ଜଣଙ୍କ ଉପରେ ଇଏ ବସ୍ ମାଡ଼ି ଯାଇଛି। ସୁରେନ୍ଦ୍ର, ସେମାନଙ୍କର ଚିକିତ୍ସା ବର୍ତ୍ତମାନ କିଭଳି ଚାଲିଛି, ଏ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ପାଇଁ ତାଙ୍କର ଚିକିତ୍ସା ଚାଲିଛି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ, ଯୋଉଠିକି ବର୍ତ୍ତମାନ ପାଇଁ ଯଦି କହିବା ଯାଜପୁର ପୂର୍ବତନ ବିଧାୟକ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ତା ସହିତ ସ୍ଥାନୀୟ ଲୋକପ୍ରତିନିଧି ମଧ୍ୟ ଆସି ପହଞ୍ଚିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ଅନ୍ୟପଟେ ଯେଉଁମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି, ପାଖାପାଖି ୨ ଜଣଙ୍କୁ ଯାଜପୁରରୁ କଟକ ସ୍ଥାନାନ୍ତର କରାଯାଇଛି। ଜଣଙ୍କ ନାଁ ଚିଣ୍ଟୁ ଜେନା ଏବଂ ଅନ୍ୟ ଜଣେ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଇଏ ଦେଖୁଥିବେ, ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ବର୍ତ୍ତମାନ ତାଙ୍କୁ କଟକ ସ୍ଥାନାନ୍ତର କରାଯାଉଛି ଏବଂ କିଭଳି ଭାବରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବା ସ୍ୱାସ୍ଥ୍ୟ ଚିକିତ୍ସା କରାଯିବ, ତାଙ୍କୁ କିଭଳି ଟ୍ରିଟମେଣ୍ଟ ଦିଆଯିବ, ସେଥିପାଇଁ ଆଗେ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ଯଦି କହିବା ଯେ ଆଉ ୩ ଜଣ ବର୍ତ୍ତମାନ ସୁଦ୍ଧା ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସିତ ହେଉଛନ୍ତି, କିନ୍ତୁ ଏ ଯେଉଁ ୨ ଜଣ ଗୁରୁତର, ବିଶେଷ କରି ଗୁରୁତର ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଉଛି ଏବଂ ଯେଉଁ ଗାଡ଼ିଟି, ଯେଉଁ ଭାରତ ଗାଡ଼ିଟି ଦୁର୍ଘଟଣା ଘଟାଇଛି, ବର୍ତ୍ତମାନ ଡ୍ରାଇଭର ଫେରାର ଅଛି। ତାଙ୍କୁ କିଭଳି ଭାବରେ ଠାବ କରିବା ତା ନେଇ ବର୍ତ୍ତମାନ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। ଆମେ ଟିକେ ପ୍ରତିକ୍ରିୟା ନେବା, କାରଣ ସ୍ଥାନୀୟ ଏଠି ପ୍ରତିନିଧି ଅଛନ୍ତି। ଭାଇ, ଦେଖିବେ ଯେଉଁ ସକାଳୁ ଆଜି ଗୋଟେ ଦୁର୍ଘଟଣା, ମର୍ଣ୍ଣିଂ ସମୟରେ ଗୋଟେ ଦୁର୍ଘଟଣା ଘଟିଲା, ଯେଉଁଥିରେ କି ପାଖାପାଖି ୫ ଜଣ ଗୁରୁତର ହୋଇଛନ୍ତି। ତା ଦେହରୁ ବିଶେଷ କରି ୪ ଜଣ ଏଠି ବର୍ତ୍ତମାନ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛନ୍ତି, ୨ ଜଣ କଟକ ସ୍ଥାନାନ୍ତର। କେମିତି କଣ?
ଦେଖନ୍ତୁ, ଯେଉଁ ପିଲାମାନେ ସକାଳ ସମୟରେ ସେମାନେ ମର୍ଣ୍ଣିଂ ୱାକ୍ କରୁଥିଲେ, ସେହି ସମୟରେ ଗୋଟିଏ ବସ୍, ହରଗୌରୀ ବସ୍, ବେପରୁଆ ଭାବରେ ଗାଡ଼ି ଚାଳନା କରିକି ତାଙ୍କୁ ରାସ୍ତା କଡ଼ରେ ଆଘାତ ଦେଇଛି। ସାମାନ୍ୟ କୁହୁଡ଼ି ଥାଇପାରେ, କିନ୍ତୁ ଏ ବସ୍ ଡ୍ରାଇଭର ବେପରୁଆ ବସ୍ ଚାଳନା ପାଇଁ ଇଏ ଗୋଟେ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଥିରେ କି ୨ ଜଣ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା କଟକ ରେଫର ହୋଇସାରିଲେଣି, ଆଉ ୨ ଜଣ ୩ ଜଣ ଏଠି ଅଛନ୍ତି ମେଡ଼ିକାଲରେ। ଅତ୍ୟନ୍ତ ଗମ୍ଭୀର ଭାବରେ ତାଙ୍କର କ୍ଷତ ହୋଇଛି। ଏ ଗୋଟିଏ ଦୁଃଖଦ ଘଟଣା। ବସ୍ ଡ୍ରାଇଭରମାନଙ୍କର ଏଇ ବେପରୁଆ ପାଇଁ ଏଇଭଳି ପରିସ୍ଥିତି ସୃଷ୍ଟି।
ଘର କୋଉଠି କଣ ଜଣାପଡ଼ିଲାଣି ସମସ୍ତଙ୍କର?
ସମସ୍ତଙ୍କ ଘର ସେ କୁଜହାଲା, ଯେଉଁ ଆମର ଶ୍ୟାମଦାସପୁର ପଞ୍ଚାୟତ ଅନ୍ତର୍ଗତ। ସମସ୍ତେ ଗୋଟିଏ ଗାଁର ପିଲା, ଗୋଟିଏ ସାହିର ପିଲା। ସେମାନେ ସକାଳୁ ସକାଳୁ ଯେତେବେଳେ ଯାଉଥିଲେ ପ୍ରାତଃ ଭ୍ରମଣରେ, ସେହି ସମୟରେ ଏଇ ଘଟଣାଟି ଘଟିଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଶୁଣୁଥିଲେ ଯେ ଇଏ ଯେଉଁ ୫ ଜଣ ଥିଲେ ସବୁ ଗୋଟିଏ ଗାଁର ବୋଲି ଯାହା ସୂଚନା ଆସୁଛି ବର୍ତ୍ତମାନ ପାଇଁ। ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ସମସ୍ତେ ଗୋଟିଏ ଗାଁର ଯୁବକ ଏବଂ ଯେଉଁଭଳି ଭାବରେ ଯେଉଁ ବେପୁରିଆ ଗାଡ଼ି କଥା କୁହାଯାଉଛି ଯେ ଡ୍ରାଇଭର ଯେତେବେଳେ ଚଲାଉଛି ସେ ସମୟରେ ସେ ଗାଡ଼ିରେ ମଧ୍ୟ ଯାତ୍ରୀ ଥିଲେ। ସବୁଠୁ ବଡ଼ କଥା ହେଉଛି ଯେ ଯାତ୍ରୀଙ୍କର କୌଣସି କ୍ଷତି ହେଇନଥିବା ଯାହା ସୂଚନା ଆସିଛି। କିନ୍ତୁ ଏ ଯେଉଁ ୫ ଜଣ ଯେତେବେଳେ ମର୍ଣ୍ଣିଂ ୱାକ୍ କରୁଥିଲେ ସେ ସମୟରେ ତାଙ୍କ ଉପରେ ଗାଡ଼ି ମାଡ଼ି ଯାଇଥିଲା, ତେଣୁ ସେଠାରେ ସେ ୫ ଜଣଙ୍କ ଗୁରୁତର ଆହତ ହୋଇଥିଲେ ଏବଂ ବର୍ତ୍ତମାନ ଦେଖୁଥିବେ ଯେ ମେଡିକାଲ ପୁରା
ସୁରେନ୍ଦ୍ର ଏପଟେ ମେଡିକାଲରୁ ହିଁ ସିଧାସଳଖ ସୂଚନା ଆମକୁ ଦେଉଛନ୍ତି, ଚିକିତ୍ସା ସେମାନଙ୍କର ଜାରି ରହିଛି। ସୁରେନ୍ଦ୍ର ସାମଲ ରହିଥିଲେ ପ୍ରତିନିଧି, ଅଧିକ ତଥ୍ୟ ଦେଉଥିଲେ ଏ ସମ୍ପର୍କରେ। ଧନ୍ୟବାଦ ସୁରେନ୍ଦ୍ର।